ବୋଧହୁଏ ଏହା ମଧ୍ୟ ଆପଣଙ୍କ ସହିତ ଘଟିଥାଇପାରେ ଯେ ଯେତେବେଳେ ଆପଣ କାହାକୁ ଛୁଇଁବା କିମ୍ବା କେହି ତୁମକୁ ଛୁଇଁବ, ତୁମେ ନିଶ୍ଚୟ ଏକ ବୈଦ୍ୟୁତିକ ଶକ୍ ଅନୁଭବ କରିଥାଇପାରନ୍ତି। କିନ୍ତୁ ଆପଣ ଏହା ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହା କାହିଁକି ହୁଏ? ବାସ୍ତବରେ ଏହା ପଛରେ ଏକ ଅତି ସରଳ କାରଣ ଅଛି। ତେବେ ଆସନ୍ତୁ ଜାଣିବା ସେହି ସରଳ କାରଣ ବିଷୟରେ। ଏହି ପ୍ରକାରର ଆଘାତ ଆମ ଶରୀରର ସ୍ନାୟୁ ସହିତ ସିଧାସଳଖ ଜଡ଼ିତ। କିଛି ଲୋକ ଏହି ଝଟକାକୁ ବହୁତ ଭୟ କରିଥାନ୍ତି, କିନ୍ତୁ ଏହା ଏକ ଅତି ସରଳ ପ୍ରକ୍ରିୟା। ଭିଟାମିନ୍ B12, B6 ଏବଂ B1ର ଅଭାବ ହେତୁ ଡାକ୍ତର ଏବଂ ବିଶେଷଜ୍ଞମାନେ ଏହା ପଛର କାରଣ ଦର୍ଶାନ୍ତି। ଯଦି ଆପଣ କ୍ରମାଗତ ଭାବରେ ଏହିପରି କମ୍ପନ ପାଆନ୍ତି, ତେବେ ଏହି ପରିପ୍ରେକ୍ଷୀରେ ଡାକ୍ତରଙ୍କୁ ଭେଟିବା ପରେ ନିଶ୍ଚିତ ଭାବରେ ତାଙ୍କୁ ଏହା ବିଷୟରେ କୁହନ୍ତୁ। ଏହି କମ୍ପନ ମୌସୁମୀ ସମୟରେ ଅଧିକ ଅନୁଭୂତ ହୋଇଥାଏ। ଆସନ୍ତୁ ଜାଣିବା ଶକ୍ର କାରଣ କ'ଣ। ସ୍ନାୟୁ ବିଜ୍ଞାନୀଙ୍କ ଅନୁଯାୟୀ ବୈଦ୍ୟୁତିକ କାର୍ଯ୍ୟକଳାପ ଆମ ଶରୀରରେ ଘଟୁଛି। ଘରେ ବୈଦ୍ୟୁତିକ ତାର ବ୍ୟବହାର କରାଯାଏ ଏବଂ ତମ୍ବା ତାର ଉପରେ ଏହାର ପ୍ଲାଷ୍ଟିକ୍ ଆବରଣ ଅଛି। ଠିକ୍ ସେହିପରି ଶରୀରରେ ଶିରା ଉପରେ ମଧ୍ୟ ଏକ ଆବରଣ ଅଛି, ଯାହାକୁ ଡାକ୍ତରୀ ଭାଷାରେ ମାଇଲିନ୍ ସିଟ୍ କୁହାଯାଏ। ବେଳେବେଳେ ଏହି ମାଇଲିନ୍ ଖଣ୍ଡଗୁଡ଼ିକ ଅସନ୍ତୁଳିତ ହୋଇଯାଏ। ଯେତେବେଳେ ଆପଣ ଗୋଟିଏ ଅବସ୍ଥାରେ ଅଧିକ ସମୟ ରୁହନ୍ତି, ସେତେବେଳେ ଏହା ପ୍ରାୟତଃ ଘଟେ। ଏହି କାରଣରୁ ଶରୀରରେ ଥିବା ଇଲେକ୍ଟ୍ରନଗୁଡ଼ିକ ବିଚଳିତ ହୋଇଯାଏ ଏବଂ ଏହି ସମୟ ମଧ୍ୟରେ କେହି ଜଣେ ହଠାତ୍ ଛୁଇଁଲେ ସ୍ନାୟୁରେ ଥିବା ମାଇଲିନ୍ ସିଟ୍ ସକ୍ରିୟ ହୋଇଯାଇଥାଏ, ଯେଉଁ କାରଣରୁ ଝଟକା ଲାଗିଥାଏ। ଡାକ୍ତରମାନେ କହିଛନ୍ତି ଯେ ଏହାର ଅନୁଭବ ବ୍ୟକ୍ତିଙ୍କ ଉପରେ ନିର୍ଭର କରେ। ଏକ ପ୍ଲାଷ୍ଟିକ୍ ଚେୟାରରେ ବସିଥିବା ବେଳେ ଯେତେବେଳେ ଆମର ପାଦ ଭୂମି ସ୍ପର୍ଶ କରୁନାହିଁ, ସେହି ସମୟରେ ପ୍ଲାଷ୍ଟିକ୍ ଚେୟାର ଆମ ପୋଷାକରୁ ଇଲେକ୍ଟ୍ରନ୍ ସଂଗ୍ରହ କରିଥାଏ ଏବଂ ଏଥିରେ ସକାରାତ୍ମକ ଚାର୍ଜ ଜମା ହୋଇଥାଏ। ଚେୟାରରେ ବସିଥିବା ବ୍ୟକ୍ତି ଉଠିବା ମାତ୍ରେ ଏହି ଚାର୍ଜ ଚେୟାର ଆଡ଼କୁ ଯାଏ ଏବଂ ଚେୟାରକୁ ଛୁଇଁବାରେ ସାମାନ୍ୟ କରେଣ୍ଟ ଅନୁଭବ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।